କିର୍ମିରାରେ ଜିଲାସ୍ତରୀୟ ସମବାୟ ସପ୍ତାହ ପାଳନ। କିର୍ମିରା ସେବା ସମବାୟ ସମିତି ପରିସରରେ 72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ହୋଇଯାଇଛି। ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମବାୟ ପତାକା ଉତ୍ତୋଳନ କରି ସପ୍ତାହ ପାଳନର ଶୁଭାରମ୍ଭ କରିଥିଲେ। ଏହା 20 ତାରିଖ ପର୍ଯ୍ୟନ୍ତ ପାଳନ ହେବ। ଏହାସହ କିର୍ମିରା ସେବା ସମବାୟ ସମିତିର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ସପ୍ତାହ ପାଳନ ଅବସରରେ ମୁଖ୍ୟ ଅତିଥି କହିଥିଲେ, ସମବାୟ ସମିତିମାନଙ୍କରେ ଅଧିକରୁ ଅଧିକ ହିତାଧିକାରୀ ନାମ ପଞ୍ଜୀକରଣ କରି ସରକାରଙ୍କ ବିଭିନ୍ନ ଯୋଜନା ଲାଭ ନିଅନ୍ତୁ କହିଥିଲେ। ସମବାୟରେ ଖାଲି ଧାନ କିଣିବା ସହ ବ୍ୟାଙ୍କ, ପେଟ୍ରୋଲ ପମ୍ପ, ଗ୍ରୀନ୍ ଇଣ୍ଟରଭିଟି ଏପରି ଅନେକ ବ୍ୟବସାୟିକ ଯୋଜନା ଖୋଲି ଲାଭବାନ ହେବା ପାଇଁ ଉପସ୍ଥିତ ଥିବା ସମ୍ପାଦକଙ୍କୁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟିଆରସିଏସ୍ ମମତାରାଣୀ କୁଜୁର, ଏଆରସିଏସ୍ ରମେଶ ଚନ୍ଦ୍ର ଟପୋ, ନାବାର୍ଡ ଡିଡିଏମ୍ ତାପସ ବେହେରା, ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ଲଇକେରା ସମବାୟ ବ୍ୟାଙ୍କ ମ୍ୟାନେଜର କୌଶିକ ପ୍ରଧାନ, ଏସ୍ଏଆରସିଏସ୍ ବନମାଳୀ ନାୟକ, ସରପଞ୍ଚ ସନ୍ତୋଷିନୀ ପଟେଲ, ଆରସିଏମ୍ଏସ୍ ସଭାପତି ତୁଲାରାମ ସେନାପତି, କିର୍ମିରା ସମବାୟ ସମିତି ଶରତ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ସମସ୍ତ ସମବାୟ ସମ୍ପାଦକ, କର୍ମଚାରୀ ଓ ଚାଷୀ ଉପସ୍ଥିତ ଥିଲେ। କିର୍ମିରା ସମବାୟ ଦାୟିତ୍ୱରେ ଥିବା ସମ୍ପାଦକ ଗଙ୍ଗାଧର ବେହେରା, କର୍ମଚାରୀ ନରେଶ ପଟେଲ, ଗୋବିନ୍ଦ କିଷାନ ରଥ କାହାଲି ସହଯୋଗ କରିଥିଲେ।
ଝାରସୁଗୁଡ଼ା ଜିଲ୍ଲାର ସମବାୟ ସପ୍ତାହ 14 ତାରିଖରୁ 20 ତାରିଖ ଯାଏଁ ଯେଉଁ ସମବାୟ ସପ୍ତାହ ହେବ, ତାହା ଏଠି କିର୍ମିରାରୁ ଆରମ୍ଭ ହେଇଛି ଏବଂ ଏଠିକାର ସୋସାଇଟିର ଗୋଟେ ନୂତନ ଗୃହ ମଧ୍ୟ ଉଦ୍ଘାଟନ ହେଇଛି। 14 ତାରିଖରୁ 20 ତାରିଖ ଯେଉଁ ସମବାୟ ସପ୍ତାହ ଚାଲିବ, ଇଏ ଜିଲ୍ଲାରେ ସମବାୟ ଆନ୍ଦୋଳନକୁ ଏବଂ ସମବାୟ ସହିତ ଯୋଡ଼ି ହେବା ପାଇଁ ଲୋକମାନଙ୍କୁ ବିଶେଷ ଭାବରେ ଇଏ କାର୍ଯ୍ୟକ୍ରମ। ଅଧିକରୁ ଅଧିକ ଲୋକ ସମବାୟ ସହିତ ଯୋଡ଼ି ଥାନ୍ତୁ। ସମବାୟରେ ଯୋଡ଼ି ହେଲା ପରେ ତାଙ୍କର ଲାଭ ନିଅନ୍ତୁ। ସମବାୟରେ ଯୋଡ଼ି ହେଲେ କେବଳ ଧାନ ନୁହେଁ, ଅନେକ ପ୍ରକାରର କୋଅପରେଟିଭ ବିଜନେସରେ ଯୋଡ଼ି ହେଇପାରିବେ। ଅନେକ ରାଜ୍ୟ ଏଥିରେ ତାଙ୍କର ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିପାରିଛନ୍ତି। ସେଇ ଦିଗରେ ଓଡ଼ିଶାରେ ମଧ୍ୟ ନୂଆ ସରକାର ହେଲା ପରେ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଇଏ ସମବାୟ ସପ୍ତାହ ଜରିଆରେ ଲୋକମାନଙ୍କୁ ସଚେତନ କରିବା ସହିତ ନୂଆ ନୂଆ ସମବାୟବିତ୍ ଏବଂ ସମବାୟର ସଦସ୍ୟ ବଢ଼ନ୍ତୁ, ସେଇ ଯୋଜନାରେ ଇଏ ସମବାୟ ସପ୍ତାହ ପାଳନ ହେଉଛି। ଆଜି ସମବାୟ ସପ୍ତାହର ଆରମ୍ଭ ହେଇଛି। 20 ତାରିଖ ପର୍ଯ୍ୟନ୍ତ ଇଏ ସମବାୟ ସପ୍ତାହ ଚାଲିବ ଏବଂ ଅଧିକରୁ ଅଧିକ ଲୋକ ଯୋଡ଼ି ହୁଅନ୍ତୁ। ଏଠିକାର ଝାରସୁଗୁଡ଼ାର ପ୍ରଡକ୍ଟ ଆନ୍ତର୍ଜାତିକ ବଜାରକୁ ପହଞ୍ଚୁ ଏବଂ ଲୋକେ ସମବାୟ ସମିତି ଜାଗା ଜରିଆରେ ଲାଭାନ୍ୱିତ ହୁଅନ୍ତୁ। ଇଏ ହେଉଛି ଏ ସମବାୟ ସପ୍ତାହର ଉଦ୍ଦେଶ୍ୟ।
କିର୍ମିରାରୁ ଦେବାଶିଷ ସିଂ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।